ମେଣ୍ଢା ବିକ୍ରି ହଉଛି, ଗାଈ ଗୋରୁ ବିକ୍ରି ହଉଛି, ବଡ଼ ବଡ଼ ବାଞ୍ଝ ବିକ୍ରି ହଉଛି, ମାତ୍ର ଝଣ୍ଡା ବିକ୍ରି ନୁହେଁ।
ଆହ୍ୱାନ, ଗର୍ଜନ, ମିଶ୍ରଣ। ପ୍ରଦୀପ ମାଝୀଙ୍କ ହୋମ ଗ୍ରାଉଣ୍ଡରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗତ 22 ତାରିଖରେ ପ୍ରଦୀପ କଂଗ୍ରେସ ଛାଡ଼ିଥିବା ବେଳେ ଆଜି ନବରଙ୍ଗପୁର ପାପଡ଼ାହାଣ୍ଡି ଜଟାବାଲରେ ବିଶାଳ ସମାବେଶ ଆୟୋଜନ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବେ ବି କଂଗ୍ରେସର ଗଡ଼ ଅଛି ବୋଲି ବାର୍ତ୍ତା ଦେବାକୁ ଜୋରଦାର କସରତ କରିଛି ଦଳ। ଓଡ଼ିଶା ପ୍ରଭାରୀ ଚେଲା କୁମାର ପ୍ରଥମ ଥର ପାଇଁ ଜିଲ୍ଲାକୁ ଗସ୍ତ କରି ଏଥିରେ ଯୋଗ ଦେଇଥିବା ବେଳେ ସହପ୍ରଭାରୀ ଭି ରୁଦ୍ରରାଜୁ ଏବଂ ରାଜ୍ୟରୁ ହେଭିୱେଟ୍ଙ୍କ ମଧ୍ୟରେ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସାଂସଦ ସପ୍ତଗିରି ଉଲାକା, ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ଟାର୍ଗେଟରେ ଥିଲେ ପ୍ରଦୀପ ମାଝୀ। ପ୍ରଦୀପଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ପଦ ଦେବା ସତ୍ତ୍ୱେ ସେ ଦଳ ସହ ଓ ଆଦିବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ହେଲେ ଏହାଦ୍ୱାରା କଂଗ୍ରେସକୁ କିଛି ବି ଫରକ ପଡ଼ିବନି ବୋଲି କହିଛନ୍ତି ସମସ୍ତେ। ରାଜ୍ୟ ଓ କେନ୍ଦ୍ର ସରକାର ବି ସେମାନଙ୍କ ନିଶାନାରେ ଥିଲେ।
ରାହୁ କେତୁ ଶନି ଚାଲିଗଲେ, ଆମେ ଲୋକ ସଂକଳ୍ପ ନେଲେ କଂଗ୍ରେସକୁ ଜିତେଇବୁ ବୋଲିକିରି। ଆଦିବାସୀ ମାନଙ୍କର ଗୋଟେ ମନରେ ଗୋଟେ ଜିଦ୍ ଆସିଛି ଯେ ଆମକୁ ଜଣେ ମିଛ ସତ କହି ଠକି ଚାଲିଗଲେନି, ଯେଉଁମାନେ ଯାଇଛନ୍ତି ଆମେ ତାଙ୍କୁ ସବକ ଶିଖେଇବୁ। 14 ବିଧାୟକ ଆସନ୍ତା ଥର ଆପଣ ଦେଖିବେ 14ରୁ 12 ବିଧାୟକ ଜିତିବେ, 2 ସାଂସଦ ଜିତିବେ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଚେତାବନୀ ଦିଆଯାଇଛି। ଆମେ ଚାହୁଁଛୁ ପ୍ରଗତି, ପ୍ରଗତି ନହେଲେ ଲୋକେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ। ସେଇଥିପାଇଁ କ୍ରାନ୍ତିର ଡାକରା ଦିଆଯାଇଛି।
Those who joined hands with Pradeep Majhi and left the Congress, they all have come back. Today you have seen many people, committed leaders are there. So we are dependent on that only. We are not dependent on some here and there some individuals. Those who are selling their ideologies, those who are selling their people for their small gains.
କ୍ରମାଗତ 9 ଥର ସାଂସଦ ଖଗପତି ପ୍ରଧାନୀ ହୁଅନ୍ତୁ ଅବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଏକଦା କଂଗ୍ରେସର ଶକ୍ତିଶାଳୀ, ସୁରକ୍ଷିତ ତଥା ଭରସାଯୋଗ୍ୟ ଗଡ଼ ଥିଲା ନବରଙ୍ଗପୁର ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା। ହେଲେ ଏବେ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ ସହ ବହୁ ଟାଣୁଆ ନେତାଙ୍କ ଦଳତ୍ୟାଗ ହାତ ପାଇଁ ଚିନ୍ତା ବଢ଼ାଇଛି। ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ କୈଳାସ ଚନ୍ଦ୍ର କୁଲେସିକାଙ୍କ ପରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବି କଂଗ୍ରେସ ଛାଡ଼ି ବିଜେଡି ମୁହାଁ ହୋଇଛନ୍ତି। ଆସନ୍ତା 6 ତାରିଖରେ ସେ ବିଜେଡିରେ ମିଶିବାକୁ ଘୋଷଣା କରିଥିବା ବେଳେ ତା ପୂର୍ବରୁ କଂଗ୍ରେସର ଏଭଳି ଶକ୍ତି ପ୍ରଦର୍ଶନ ବହୁ ଗୁରୁତ୍ୱ ବହନ କରୁଛି। କେବଳ ଆଗାମୀ ପଞ୍ଚାୟତ ନିର୍ବାଚନ ନୁହେଁ, 2024 ସାଧାରଣ ନିର୍ବାଚନକୁ ମଧ୍ୟ ଦୃଷ୍ଟିରେ ରଖି କଂଗ୍ରେସ ଦକ୍ଷିଣରେ ଥିବା ନିଜ ଭୋଟ ବ୍ୟାଙ୍କକୁ ସମ୍ଭାଳିବାକୁ ଚେଷ୍ଟା କରୁଥିବା ଆଜିର ସମାବେଶରୁ ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ପ୍ରଦୀପ ମାଝୀ ଓ ବିଜେପି ନେତା ବଳଭଦ୍ର ମାଝୀ।
ଇନ୍ଦିରା ଗାନ୍ଧୀଙ୍କର ବଳିଦାନ, ତାଙ୍କର ଅବଦାନ ସ୍ମୃତିଚାରଣ କରିବାର ଆବଶ୍ୟକ ଥିଲା। ସେମାନେ ଏହାକୁ ଦଳୀୟ ପ୍ରୋଗ୍ରାମ ରୂପ ଦେଇଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆମର କମିଟମେଣ୍ଟରେ ଆମେ କେବେ ପଛକୁ ହଟିବୁ ନାହିଁ ଏବଂ ଏ ଅଞ୍ଚଳର ଲୋକଙ୍କର ଜୀବନରେ କିପରି ଭାବରେ ଗୋଟେ ପରିବର୍ତ୍ତନ ଆସିପାରିବ, ସେଥିପାଇଁ ଏ ଲଢ଼େଇକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ।
କଂଗ୍ରେସର ନେତାମାନଙ୍କ ପାଖରେ ଆଉ କୌଣସି ଚାରା ନାହିଁ, କାହିଁକିନା ଏମିତି ବି ଭାରତ କଂଗ୍ରେସ ମୁକ୍ତ ହେବାକୁ ଯାଉଛି। ତେଣୁକରି ସେମାନେ ଅନ୍ୟ ରାସ୍ତା ଦେଖୁଛନ୍ତି। ଆଉ ମୋଦିଜୀ କାମ କରିକି ଯୋଉଟା ଦେଖିଛନ୍ତି, ତାକୁ ଆକୃଷ୍ଟ ହେଇକି କଂଗ୍ରେସ କ'ଣ, ବିଜେଡିର ମଧ୍ୟ ବହୁତ ନେତା ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି।
ଆଜିର ସମାବେଶରେ ବ୍ଲକସ୍ତରୀୟ ସଂଗଠକ ଓ କର୍ମୀଙ୍କୁ ମିଶାଇ ପ୍ରାୟ 50 ଜଣ କଂଗ୍ରେସରେ ଯୋଗ ଦେଇଥିଲେ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ପାପଡ଼ାହାଣ୍ଡିରୁ ନବଘନ ବିଷୋୟୀଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।